କିଶନ କୁମାର ପରିଛା, ଗ୍ରାମ ପୁଟାସିଂ। ଆଉ ମୋର ପରିସ୍ଥିତି ଏଇକି ଯେ ମୁଁ ଥରେ ବ୍ରସ୍ କଲି, ବ୍ରସ୍ କରିକି ଜିଭ ଛେଳିଲା ବେଳକୁ ମାନେ ହଠାତ୍ ଯେଉଁ ମାନେ ସାଉଣ୍ଡ ହେଉଛି ନା କାଶି, ସେଟା ହେଲା ବେଳକୁ ଏ ଅଣ୍ଟାର ଛିର ଗୋଟେ ଟାଣିଦେଲା। ସେଇ ଦିନଠୁ ମୋର ଅଣ୍ଟା ବଥା, ଆଗରୁ କେବେ ଅଣ୍ଟା ବଥା ନଥିଲା, ସେଇ ଦିନଠୁ ଅଣ୍ଟା ବଥା ମୋର ଷ୍ଟାର୍ଟ ହେଇଛି। ଆଉ ଟିକେ ଯଦି ହାର୍ଡ଼ କାମ କରିଦେଲେ ସେ ଅଣ୍ଟା ବଥା ବାହାରି ପଡ଼ୁଛି। ସେ ଅଣ୍ଟା ଏବେ ମଧ୍ୟ ଟିକେ ଟିକେ ଦରଜ ଅଛି। ସେ ଅଣ୍ଟା ବଥା ବାହାରିଲେ ମୋର ମାନେ ଆଉ କିଛି ମୋର ବଡିରେ ଆଉ କିଛି ବଳ ନଥାଏ।
ବଳ ନଥାଏ।
ମାନେ ଟିକେ ଏମିତି ବୁଲିଲେ ମୋର ମାନେ ସେ ବୁଲିବାକୁ ମଧ୍ୟ ଶକ୍ତି ନାହିଁ।
ବଥା ହଁ, ବୁଝିପାରିଲି।
ସେଥିପାଇଁ ଟିକେ ପ୍ରାର୍ଥନା କରୁଛି।
ଆପଣ ଶୁଣିଲେ, ଭାଇ କହୁଅଛନ୍ତି କି ତାଙ୍କରି ଅଣ୍ଟା ବଥା ଆଜି ଯାଇ ଆଉ ଅନେକ ଦିନରୁ ବାଧାର କାରଣ ହେଉଅଛି। ଆଉ ଭାଇ ଆମ ଓଡ଼ିଶାରୁ, ତାଙ୍କେ ହାଇଦ୍ରାବାଦରେ ରହୁଅଛନ୍ତି, କାମ କାର୍ଯ୍ୟ କରୁଅଛନ୍ତି। ଆପଣମାନେ ଦେଖୁଅଛନ୍ତି ଭାଇଙ୍କର ଭିଡ଼ିଓ ଏବଂ ତାଙ୍କର ସାକ୍ଷ୍ୟ। ତାଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଦୟାକରି ଜଣେ ଠିଆ ହୁଅନ୍ତୁ, ପଛରେ ଛିଡ଼ା ଆସନ୍ତୁ। ଜଷ୍ଟ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ପ୍ରଭୁ ଯେମିତି ଆପଣଙ୍କୁ ସୁସ୍ଥତା ଦେବେ। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଏତେବେଳେ ପବିତ୍ର ଆତ୍ମା ଆମେ ପ୍ରାର୍ଥନା କରୁଅଛୁ ତୁମରି ସନ୍ତାନଙ୍କ ପାଇଁ। ତାଙ୍କୁ ତୁମେ ଆଶୀର୍ବାଦ କର ବାପା, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ତୁମେ ସୁସ୍ଥତା ଦିଅ ବୋଲି ମାଗୁଛି। ତୁମଠାରେ ଅସାଧ୍ୟ କିଛି ବି ନାହିଁ। ଏବେ ଛାଡ଼, ଯୀଶୁଙ୍କ ନାମରେ ଛାଡ଼, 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 ତାକୁ ଛାଡ଼, ଛାଡ଼, ଅଣ୍ଟା ବଥାର ଆତ୍ମା ଛାଡ଼ ତାକୁ ଯୀଶୁଙ୍କ ନାମରେ। ବାବୁ, ଆପଣମାନେ ଦେଖୁଅଛନ୍ତି, ଶୈତାନ ଏଇ ପ୍ରକାର ବିମାରୀ ନେଇ ଆସିବ। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠିର ବଥା ଅଛି, ଅଣ୍ଟାର ବଥା ଅଛି, ମୁଣ୍ଡ ବଥା, ଏସବୁ ଗୁଡାକ ଶୈତାନ ନେଇ ଆସିବ ଆମମାନଙ୍କର ଟଙ୍କାକୁ ନଷ୍ଟ କରିବା ପାଇଁ। ଆପଣମାନେ ସାବଧାନ ହେବେ, ପ୍ରାର୍ଥନାରେ ଯେମିତି ଅଧିକ ବଢିବେ, ଆପଣମାନଙ୍କର ଦୁର୍ବଳତାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ, ଯଦ୍ୱାରା ଶୈତାନ ଆପଣଙ୍କର ଶରୀରରେ ପ୍ରବେଶ କରିପାରିବ ନାହିଁ। ଉଠନ୍ତୁ, ଯୀଶୁଙ୍କ ନାମରେ ଉଠନ୍ତୁ, ଉଠନ୍ତୁ। ଏବେ ଚେକ୍ କର ଆପଣଙ୍କର ବଥା, ଆପଣ ଅଣ୍ଟା ବଥା ଚେକ୍ କରନ୍ତୁ, ଚେକ୍ କରନ୍ତୁ।
ବଥା କମିଗଲା।
ଚେକ୍ କର, ଭଲରେ ଚେକ୍ କର। ଭାଇ କହୁଛନ୍ତି ଏବେ ଅଣ୍ଟା ବଥା ଲାଗୁନାହିଁ ବୋଲିକି। ଆପଣ ଶୁଣନ୍ତୁ, ସତ ଗଲା ନା ଅଛି ନା?
ଗଲା।
ସତ ଗଲା ନା ନାହିଁ? ସତ କହୁଛନ୍ତି?
ସତ।
କିଏ ସୁସ୍ଥ ଦେଲେ ଆପଣଙ୍କୁ?
ସଦାପ୍ରଭୁ ସୁସ୍ଥ କଲେ।
ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ ଦେଇଅଛନ୍ତି। ହାଲେଲୁୟା। ଆଜି ଆମେ ନ ଜାଣି ଅନେକ ଟଙ୍କା ହସ୍ପିଟାଲ ନେଇକି ଆମେ ଖର୍ଚ୍ଚ କରି ଦଉଅଛୁ, କିନ୍ତୁ ଯୀଶୁଙ୍କୁ ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କୁ ଫ୍ରିରେ ସେ ସୁସ୍ଥ ଦେବେ। ଆଜି ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଭାଇଙ୍କର ସାକ୍ଷ୍ୟ ଦ୍ୱାରା ବିଶ୍ୱାସ କରନ୍ତୁ ଯୀଶୁଙ୍କଠାରେ ଏବଂ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ବିନା ମୂଲ୍ୟରେ, ବିନା ଟଙ୍କା ଖର୍ଚ୍ଚ ଆପଣ କରିବାକୁ ଆବଶ୍ୟକ ନାହିଁ, ଆପଣଙ୍କୁ ପ୍ରଭୁ ସୁସ୍ଥ ଦେବେ। ସତ ଆପଣଙ୍କର ବଥା ଗଲା? ଚେକ୍ କରନ୍ତୁ, ଟିକେ ଅଣ୍ଟା ବୁଲାନ୍ତୁ, ଅଣ୍ଟା ବୁଲାନ୍ତୁ।
ସେତେବେଳେ ଠିଆ ହେଇଥିଲି, ଅଣ୍ଟା ଟିକେ ଟିକେ ବଥଉଥିଲା ମୋର। ଆଜି ପ୍ରାର୍ଥନା ମାନେ ଯାଇକି ପ୍ରାର୍ଥନା କରିବି ବୋଲିବାର ମୋର ପ୍ରପୋଜାଲ କିଛି ନଥିଲା। ଆଉ ପିଲାମାନଙ୍କୁ ଦେଖିଲି ମାନେ କେମିତି ପଢ଼ୁଛନ୍ତି, ସେଥିପାଇଁ ବୋଲି ମୁଁ ଆଉ ମାନେ ମୋ ହୃଦୟରେ ଟିକେ ବିଶ୍ୱାସ ଆସିଲା।
ଶୁଣିଲେ ଭାଇ କଣ କହୁଛନ୍ତି, କେମିତି ପଢୁଛନ୍ତି ଆଉ ସୁସ୍ଥ ପାଉଛନ୍ତି। ଆଉ ଏସବୁ ଦେଖି ଭାଇ ବି ବିଶ୍ୱାସ କଲେ ଯୀଶୁଙ୍କୁ ଆଉ ସେଇଠିକୁ ଆସିଲେ ଆଉ ପ୍ରଭୁ ତାଙ୍କୁ ତାଙ୍କ ଅଣ୍ଟା ବଥାରୁ ତାଙ୍କୁ ମୁକ୍ତ କରିଅଛନ୍ତି। ଏବେ ଟିକେ ଆପଣଙ୍କର ଅଣ୍ଟା ବୁଲେଇକି ଦେଖ, ପ୍ରକୃତରେ ବୁଲେଇକି ଦେଖ, ଆପଣ ବଥା ହଉଛି ନା ନାଇଁ କୁହନ୍ତୁ।
ନାଇଁ, ବଥା ହଉନି।
ସତ କହୁଛନ୍ତି?
ସତ କହୁଛି।
ଭାଇ କହୁଛନ୍ତି କି ଅଣ୍ଟା ବଥା ଏବେ ନାହିଁ, କାରଣ ତାଙ୍କୁ ଯୀଶୁ ସୁସ୍ଥ ଦେଇଅଛନ୍ତି। ଆଉ କୌଣସି ପ୍ରକାର ଅଛି ଯୋଉଟା କି ଆପଣ ଏଇଠି ଯୋଉ ଫୁଲିକି ରହିଥାଉଛି ଏବଂ ଖାଦ୍ୟ ଖାଇଲା ପରେ ଟାଣିକି ଯୋଉ ପେଟ ବଥା ଯୋଉ କହୁଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଆଉ କିଛି ଦିନ ପରେ ଆମେ ତାଙ୍କର ରିପୋର୍ଟ ମାଗିବା ଆଉ ସଦାପ୍ରଭୁ ଯୀଶୁ ବାପା କି ପ୍ରକାର ତାଙ୍କୁ ସୁସ୍ଥ ଦଉଛନ୍ତି, ଆମେ ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିବା। ଇଆଡ଼କୁ ଆସନ୍ତୁ, ଆପଣ ଆସିଯାଆନ୍ତୁ, ଆପଣ ବସି। ବିଶ୍ୱାସ କରନ୍ତୁ, ପ୍ରଭୁ ଯେମିତି ଆପଣ ସୁସ୍ଥ ଦେବେ। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଏତେବେଳେ ପ୍ରାର୍ଥନା କରୁଅଛୁ, ଯାହା ତାଙ୍କୁ ବଥା ହେଉଅଛି, ଯାହା ଟାଣୁଅଛି, ଯୀଶୁଙ୍କ ନାମରେ ନର୍ମାଲ ହବ ବାପା, ଯୀଶୁଙ୍କ ନାମରେ ନର୍ମାଲ। ଏବେ କ୍ଷଣି ପ୍ରତ୍ୟେକ ରୋଗ ବିମାରୀକୁ ଅଧିକାର କରୁଅଛୁ ଆମେ ଛାଡ଼ିକି ଯିବା ପାଇଁ। ଯୀଶୁଙ୍କ ନାମରେ ଅଧିକାର କରୁଅଛୁ ଛାଡ଼ିକି ଯିବା ପାଇଁ। ଛାଡ଼ ପୁଅଙ୍କୁ, ସମ୍ପୂର୍ଣ୍ଣ ରୂପେ ଛାଡ଼।
ଛାଡ଼, ସମ୍ପୂର୍ଣ୍ଣ ରୂପେ ଛାଡ଼ ତାକୁ, ଛାଡ଼, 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 ଛାଡ଼। ଆପଣ ଦେଖୁଅଛନ୍ତି ଶୈତାନ କି ପ୍ରକାର ରୋଗ ନେଇ ଆସିବ ଲୋକମାନଙ୍କୁ। Don't capture here. ଆପଣମାନେ ଦେଖୁଅଛନ୍ତି ଶୈତାନ କି ପ୍ରକାର ଲୋକମାନଙ୍କୁ ଅନେକ ରୋଗର ସମସ୍ୟା ନେଇ ଆସି ସେମାନଙ୍କ ଟଙ୍କାକୁ ନଷ୍ଟ କରୁଛନ୍ତି। ଆପଣମାନେ ସତର୍କ ହୁଅନ୍ତୁ, ଆତ୍ମିକରେ ବଢିବା ପାଇଁ ପ୍ରାର୍ଥନାରେ ଧ୍ୟାନ ଦିଅନ୍ତୁ, ଯୀଶୁଙ୍କୁ ଅଧିକରୁ ଅଧିକ ବିଶ୍ୱାସ କରିବେ, ଯଦ୍ୱାରା ଶୈତାନ ଆପଣଙ୍କ ଶରୀରରେ ପ୍ରବେଶ କରିପାରିବ ନାହିଁ। ଭାଇଙ୍କୁ ଦେଖିଲେ ତାଙ୍କୁ କି ପ୍ରକାର ରୋଗ ଗୁଡାକ ଆମେ ତାଙ୍କ ମୁଖ ଦ୍ୱାରା ଆମେ ଶୁଣିପାରୁଅଛୁ।